ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ପ୍ରଫିଟ୍ ଆଣ୍ଡ ଲସ୍, ପ୍ରଫିଟ୍ ଲସ୍ର ସବୁ ଟାଇପ୍ର କୋଶ୍ଚିନ୍ ଆମେ ଆଜି ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ପ୍ରଫିଟ୍ ଆଉ ଲସ୍ ରିଲେଟେଡ଼୍ ବା ଲାଭ କ୍ଷତି ରିଲେଟେଡ଼୍ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ପୁରା ଡିଟେଲ୍ସରେ ପ୍ରଫିଟ୍ ଆଣ୍ଡ ଲସ୍ ପୁରା ଷ୍ଟାର୍ଟିଂରୁ ପୁରା ସବୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟେ ଦବାଇ ଦିଅନ୍ତୁ। ଆଉ ହଁ, ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁ ନାହିଁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସବୁଦିନ ରାତି 9ଟାରେ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ କ'ଣ କରିବା? କନସେପ୍ଟ ଡିସ୍କସନ୍ କରିବା। ପ୍ରଫିଟ୍ କ'ଣ, ଲସ୍ କ'ଣ, କନସେପ୍ଟ କ୍ଲିୟର କରିସାରିଲା ପରେ ଯେତେ ବି କୋଶ୍ଚିନ୍ ମୁଁ ସବୁ ଟାଇପ୍ର କୋଶ୍ଚିନ୍ ଆଣିଛି, ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଦେଲା, ଆମେ ଯେତେବେଳେ ପ୍ରଫିଟ୍ ଲସ୍ କରିବା ତା ପୂର୍ବରୁ ଆମେ କିଛି ଟର୍ମ ସବୁ ଜାଣିଦେବା। କୋଶ୍ଚିନ୍ରେ ମେନସନ୍ ହେଇଥାଏ CP, the CP of the watch ହଉ, ଆର୍ଟିକିଲ୍ ହଉ, ଏମିତି ଲେଖାଥିବ। ତ CP means କ'ଣ? କଷ୍ଟ ପ୍ରାଇସ୍ ବା ଯେଉଁଟା ହେଉଛି କିଣା ଦାମ ବା କ୍ରୟ ମୂଲ୍ୟ ବୋଲି ଆମେ କହୁଛେ। ବୁଝିହେଲା? କଷ୍ଟ ପ୍ରାଇସ୍ ବା ପରଚେସ୍ ପ୍ରାଇସ୍ ବା ତାକୁ କ'ଣ କିଣା ଦାମ ବା କ୍ରୟ ମୂଲ୍ୟ ବୋଲି କହୁଛେ। ସେମିତି SP, SP ହେଉଛି କ'ଣ? SP ହେଲା ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ। ଯେଉଁ ଦାମରେ ଆମେ ସେ ଜିନିଷଟା ବା ଦ୍ରବ୍ୟଟାକୁ ବିକିବା, ତାକୁ କହିବା SP, means selling price. Next ଆସିଲା, ଯେତେବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ତାଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ, ତାକୁ ଆମେ କହିବା ପ୍ରଫିଟ୍ ଅର୍ ଲସ୍। ପ୍ରଫିଟ୍ ମାନେ କ'ଣ ନା ଲାଭ। ଯେଉଁ ପ୍ରଫିଟ୍ଟା ଯେତେବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ଯଦି କଷ୍ଟ ପ୍ରାଇସ୍ ଠାରୁ ସେଲିଂ ପ୍ରାଇସ୍ ଅଧିକା ହୁଏ, ସେତେବେଳେ କ'ଣ ହୁଏ ପିଲେ? ନା ପ୍ରଫିଟ୍ ହୁଏ। ଯେତିକି ଟଙ୍କାରେ କିଣିଥିବା ତାଠୁ ଯଦି ଅଧିକାରେ ବିକିବା, ତାହେଲେ ଆମର ପ୍ରଫିଟ୍ ହେବ। ସେମିତି ଯଦି କଷ୍ଟ ପ୍ରାଇସ୍ ସେଲିଂ ପ୍ରାଇସ୍ ଠାରୁ ଅଧିକା ହେଇଯାଏ, ଯେତିକିରେ କିଣିଥିବା ତାଠାରୁ କମ୍ରେ ଆମେ ବିକିବା, ସେଇଠି କ'ଣ ହେବ ନା ଲସ୍ ହେବ। ବୁଝିହେଲା? ଏଇଠି ମୁଁ ତା'ର ଦେଇଦେଇଛି ଫର୍ମୁଲା, ଲସ୍ କେମିତି ବାହାରିବ ଆଉ ପ୍ରଫିଟ୍ କେମିତି ବାହାରିବ। ଆଉ ଗୋଟେ କଥା ମନେ ରଖିବେ, ପ୍ରଫିଟ୍ ଆଉ ଲସ୍ ଦୁଇଟା ଯାକର ଯେଉଁ ପରସେଣ୍ଟେଜ୍ କୋଶ୍ଚିନ୍ ପଚାର, ସେ ପରସେଣ୍ଟେଜଟା ସବୁବେଳେ କାହା ଉପରେ କାଲକୁଲେସନ୍ ହୁଏ ନା କଷ୍ଟ ପ୍ରାଇସ୍ ବା CP ଉପରେ ବା କ୍ରୟ ମୂଲ୍ୟ ଉପରେ କାଲକୁଲେସନ୍ କରାଯାଏ। ଏତିକି ଡିଟେଲ୍ସ ବୁଝିହେଲା? ଚାଲନ୍ତୁ ନେକ୍ସଟ ଦେଖିବା। ଏବେ ଆମେ ଟର୍ମ କିଛି ଡିସ୍କସନ୍ କଲେ, ଚାଲନ୍ତୁ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ସେ କୋଶ୍ଚିନ୍କୁ ଦୁଇ ତିନିଟା ଟାଇପ୍ରେ ମୁଁ ଆପଣମାନଙ୍କୁ ସଲ୍ଭ କରିକି ଦେଖାଇବି। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ସେଇ ମେଥଡ଼ରେ ଆପଣ କରିବେ। କୋଶ୍ଚିନ୍ ଫାର୍ଷ୍ଟ ଦେଲା, a table is bought for 950. Bought means କ'ଣ? ତାର CP ବା କଷ୍ଟ ପ୍ରାଇସ୍ ଯାହାକୁ ଆମେ କହୁଛେ। କଷ୍ଟ ପ୍ରାଇସ୍ ଦେଇଛି 950। ସୋଲ୍ଡ କଲା, ବିକିଲା, ଯାହାକୁ କହିଲି ଆମେ କ'ଣ କହୁଛେ? SP। SP କେତେ ଦେଇଛି? 1140। ସେ ପଚାରିଛି ଗେନ୍ର ପରସେଣ୍ଟେଜ୍ କେତେ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଦେଇଛି, SP ଦେଇଛି। କଷ୍ଟ ପ୍ରାଇସ୍ ଠାରୁ SP କ'ଣ ଅଛି? ଅଧିକା ଅଛି। ଅଧିକା ଅଛି ମାନେ କ'ଣ ହେବ? ପ୍ରଫିଟ୍ ହେବ। ଯେତିକି ଡିଫରେନ୍ସ କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ଯେତିକି ଡିଫରେନ୍ସ, ସେଇଟା ହିଁ ହେବ ପ୍ରଫିଟ୍। ତାହେଲେ 1140ରୁ ଆମେ କ'ଣ କରିବା ନା 950 ଫେଡ଼ିଦେବା। ଫେଡ଼ିଲେ ଆଉ କେତେ ରହିଲା? 0 9 5 14, 10, 190 ଟଙ୍କା। ସେ ଯେଉଁ ଏକ୍ସଟ୍ରା 190 ଟଙ୍କା, ସେଇ ଗୋଟା ହେଲା କ'ଣ? ପ୍ରଫିଟ୍। କିନ୍ତୁ କୋଶ୍ଚିନ୍ ଆମର ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍। ପରସେଣ୍ଟେଜ୍ କ'ଣ ବାହାରିବ? ପରସେଣ୍ଟେଜ୍ ଆମର ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ବାହାରିବ, ଇଣ୍ଟୁ 100। ବାସ୍, ପ୍ରଫିଟ୍ ହେଲା ପିଲା କେତେ? ପ୍ରଫିଟ୍ ହେଲା 190। କଷ୍ଟ ପ୍ରାଇସ୍ କେତେ? 950। ଯେହେତୁ ପରସେଣ୍ଟେଜ୍ ଇଣ୍ଟୁ 100, ତ 0 0 କଟିଗଲା। 19 ପଞ୍ଚା 95, 5ରେ କାଟିଲେ କେତେ ଆସିଲା ନା 20। ତାହେଲେ ସେ ଟେବୁଲଟାକୁ ଯଦି 950 ଟଙ୍କାରେ କିଣି 1140 ଟଙ୍କାରେ ବିକିବ, ତାହେଲେ ତାର କେତେ ପରସେଣ୍ଟ ଲାଭ ହେବ ନା 20% ବା 20% ତାର ଲାଭ ହେବ। ଅପସନ୍ ବି ବା 2 ଅପସନ୍ଟା ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ ଦେଇଛି। କ'ଣ ନେକ୍ସଟ କ୍ୱେଶ୍ଚିନ୍ ଦେଲା? ପୁରା ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍। ଏଠି ପଚାରିଛି ଲସ୍। ତ ଲସ୍ କେତେବେଳେ ହେବ? ଯଦି କଷ୍ଟ ପ୍ରାଇସ୍ଟା ସେଲିଂ ପ୍ରାଇସ୍ ଠାରୁ ଅଧିକା ହେଇଯିବ, ସେତେବେଳେ ଲସ୍ ହେବ। ଦେଖିବା, ଏ ସି ବଟ୍ 1020, ମାନେ କଷ୍ଟ ପ୍ରାଇସ୍ ଦେଲା 1020, ତାକୁ ସେଲ୍ କଲା କେତେ ନା 850। ଅଧିକାରେ ଅଛି ନା ନାହିଁ? ବିକିଲା ଠାରୁ ବା ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟ ଅଧିକା ହେଇଗଲା, ତାମାନେ ତାର ଲସ୍ ହେଲା। କେତେ ଲସ୍? ଡିଫରେନ୍ସ ବାହାର କରିବା। 1020ରୁ 850 ଆମେ ଡିଫରେନ୍ସ କାଢ଼ିଦେବା। କେତେ ଆସିଲା? 170 ଟଙ୍କା। ସେ ଯେଉଁ 170 ଟଙ୍କା ଲସ୍, କିନ୍ତୁ କୋଶ୍ଚିନ୍ ପଚାରିଛି ଲସ୍ର ପରସେଣ୍ଟେଜ୍। ସେମ୍ ଫର୍ମୁଲା, ଲସ୍ 170, ପରସେଣ୍ଟେଜ୍ ସବୁବେଳେ କାହା ଉପରେ କାଲକୁଲେସନ୍ ହୁଏ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ନା 1020 ଇଣ୍ଟୁ 100। 0 0 କଟିଗଲା, 17 କାଟିଲେ 17 16 102, ଦୁଇରେ କାଟିଲେ 3, ଦୁଇରେ କାଟିଲେ 50, 50/3, ଅପସନ୍ 4 ବା ଡି, 50/3 ପରସେଣ୍ଟେଜ୍ ହେଉଛି ତା'ର ପରସେଣ୍ଟେଜ୍ ଅଫ୍ ଲସ୍। ବୁଝିହେଲା? ଆଜି ଆମେ ପୁରା ଡିଟେଲ୍ସରେ ସବୁ ଟାଇପ୍ର ପ୍ରଫିଟ୍ ଲସ୍କୁ ନେଇକି ଯେତେ ପ୍ରକାରର କୋଶ୍ଚିନ୍ ସବୁ ଆସୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏଇ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସୁଛି ନା ନାହିଁ। ସବୁ ଟାଇପ୍ର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ନେକ୍ସଟ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏ ଚେୟାର ବଟ୍ କେତେରେ କିଣା ହେଲା ନା ଚେୟାର 400, ସରି, 750 ଟଙ୍କାରେ କିଣା ହେଇଛି, ମାନେ ସିପି। ସୋଲ୍ଡ ହେଲା କେତେ ନା 10% ପ୍ରଫିଟ୍। ଏଇଠି ସେଲିଂ ପ୍ରାଇସ୍ ପଚାରିଛି। ଆକୁ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ମେଥଡ଼ କହୁଛି କେମିତି କରିବା। ଫାଷ୍ଟ ମେଥଡ଼ କ'ଣ ଦେଲା ନା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ 750, ବିକିବ 10% ପ୍ରଫିଟ୍। ଦେଖନ୍ତୁ, ଆମେ ମନେ କରିବା କଷ୍ଟ ପ୍ରାଇସ୍ ଯଦି ହେଲା 100, ତ ପ୍ରଫିଟ୍ 10%। କେତେ ପ୍ରଫିଟ୍ ନା 10%। 10% ପ୍ରଫିଟ୍ ମାନେ 100ରେ 10। ଯେତେବେଳେ ତାକୁ ବିକିବ, ସେ କେତେରେ ବିକିବ ନା 100 ପ୍ଲସ୍ 10, 110%। ମାନେ କଷ୍ଟ ପ୍ରାଇସ୍ର 110% ଯିଏ, ସେ ହେଇଯିବ ସେଲିଂ ପ୍ରାଇସ୍। ଦେଖିବା, କଷ୍ଟ ପ୍ରାଇସ୍ ହେଲା 750, ଯେହେତୁ ପ୍ରଫିଟ୍ 10%ରେ ବିକିଛି, ତାହେଲେ ଆନ୍ସର୍ ହେଇଯିବ 110 ବାଇ 100। କାଟିଦେବା, 75ରେ 11 ଗୁଣିଦେଲେ 75, 5 7 5 12, 2 1, 825। କେତେ ଆସିଲା ନା 825 ଟଙ୍କା ହେଲା ଆମର ସେଲିଂ ପ୍ରାଇସ୍। 750 ଟଙ୍କାରେ କିଣିକି ସେ 10% ଯଦି ଲାଭ କରିବ, ତାହେଲେ 825 ଟଙ୍କାରେ ବିକିବ। ଇଏ ଗୋଟେ ପ୍ରୋସେସ୍ ପାଇଗଲେ। ଆକୁ ଆମେ କ'ଣ କରିବା ପିଲେ? ଇରେଜ୍ କରିଦେଉଛି। ରେସିଓ ମେଥଡ଼ କ'ଣ କରିବା ନା ରେସିଓ ମେଥଡ଼ରେ ଆମେ ମଧ୍ୟ ଆକୁ କାଲକୁଲେସନ୍ କରିପାରିବା। ରେସିଓ ମେଥଡ଼ କ'ଣ ଫାଷ୍ଟ ଦେଖିବା। 10% ପ୍ରଫିଟ୍ ରେସିଓ କେତେ ହେଇଯିବ? 10% ମାନେ 1 ବିଭକ୍ତକ 10। ରେସିଓ କ୍ଲାସ୍ରେ ମୁଁ ପୁରା ଡିଟେଲ୍ସରେ କହିଛି ପରସେଣ୍ଟେଜକୁ ଆମେ କେମିତି ଫ୍ରାକ୍ସନ୍ ବା ରେସିଓରେ କରିବା। ତ 10% ମାନେ 1 ବିଭକ୍ତ 10। ଏଇ ଯେଉଁ 10 ପିଲେ କ'ଣ ହେଇଯିବ ନା ସିପି, କଷ୍ଟ ପ୍ରାଇସ୍, ଉପରଟା ହେଇଯିବ ପ୍ରଫିଟ୍। ଯଦି କଷ୍ଟ ପ୍ରାଇସ୍ 10 ହେବ, ପ୍ରଫିଟ୍ 1 ହେବ, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 10 ପ୍ଲସ୍ 1 କେତେ? 11। ବୁଝିହେଲା? ଦେଖିବା, ରେସିଓରେ ହେଲା କଷ୍ଟ ପ୍ରାଇସ୍ 10 ହେଲେ ସେଲିଂ ପ୍ରାଇସ୍ 11 ହେବ। କିନ୍ତୁ କୋଶ୍ଚିନ୍ରେ କଷ୍ଟ ପ୍ରାଇସ୍ କେତେ ଦେଇଛି? 750। କେତେ? 750। କେତେ ଗୁଣା ହେଲା? 75 ଗୁଣା। କେତେ ଗୁଣା ନା 75 ଗୁଣା। କଷ୍ଟ ପ୍ରାଇସ୍ର ଇଏ 75 ଗୁଣା ହେଲା, ସେମିତି ସେଲିଂ ପ୍ରାଇସ୍ ସେମିତି 75 ଗୁଣା ହେଇଯିବ।
କ'ଣ କରିବା ନା 11ରେ 75କି ଗୁଣିଦେବା। ଗୁଣିଦେଲେ କ'ଣ ହେଲା? ଆନ୍ସର୍ ସେଇ 825 ପାଇଗଲେ। ଆପଣମାନଙ୍କୁ ଯେଉଁ ପ୍ରୋସେସଟା ଇଜି ଲାଗିବ, ସେଇ ପ୍ରୋସେସଟା ଆପଣ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଲା next question? By selling a watch for 1440, ୱାଚ୍ର selling means ଦେଇଦେଇଛି, ସେଲ୍ ପ୍ରାଇସ୍ ବା SP ଦେଇଦେଲା 1440। ଲସ୍ କଲା କେତେ ପରସେଣ୍ଟ? 10%। ତ 10% ସେ କ'ଣ କରିଛି? ଲସ୍ କରିଛି। ତାହେଲେ ତାର at what price should he sell to gain 5%? Question କ'ଣଟା ଦେଇଛି ଦେଖନ୍ତୁ। ସେ 1440ରେ ବିକିବାରୁ ତାର କ'ଣ ହେଲା? ଲସ୍ ହେଲା, 10% ଲସ୍ ହେଲା। ସେ ପଚାରିଲା କେତେ ପ୍ରାଇସ୍ରେ ବିକିଲେ ତାର କ'ଣ ହେବ? ଏଇ ସେଲିଂ ପ୍ରାଇସ୍ ପଚାରିଛି, ବିକିଲେ ସେ କ'ଣ କରିବ? ପ୍ରଫିଟ୍ କରିବ। କେତେ ନା 5% ପ୍ରଫିଟ୍ ହେବ। ବୁଝିହେଲା? ଏଇଟା ହେଉଛି କୋଶ୍ଚିନ୍। ତ ଆମେ ଆକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଏଇ ଯେଉଁ 10% ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, 10% ଲସ୍ ହେଇଛି। 10% ମାନେ କ'ଣ? 1 ତ 10, 10 CP ହେଲେ ଲସ୍ ହେଲା 1, ତାହେଲେ SP ହେଇଯିବ 10ରୁ 1 ଗଲା 9। ବୁଝିହେଲା? SP 9, SP 9, CP 10। SP ପିଲେ କେତେ ପାଇଲେ? 9, CP ଥିଲା 10। କିନ୍ତୁ କୋଶ୍ଚିନ୍ SP କେତେ ଦେଇଛି? 1440। ତାହେଲେ CP କେତେ ହେଇଯିବ? କେତେ ଗୁଣା ହେଲା ନା 16 ନୂଆ 144, 16 ଗୁଣ 160। କେତେ ଗୁଣା? ଏସ୍ପିର ଆମର ରେସିଓ ଅନୁଯାୟୀ ହେଲା 9, କିନ୍ତୁ କୋଶ୍ଚିନ୍ ଦେଇଛି 1440। ସେମିତି CP କେତେ ହେଇଯିବ? 160 ଗୁଣା, 160 ଗୁଣ 10 କେତେ ଆସିଲା? 1600। କଷ୍ଟ ପ୍ରାଇସ୍ ପାଇଗଲେ ଆମେ 1600। ସେ ପଚାରିଛି ସେଲିଂ ପ୍ରାଇସ୍ କେତେ? ତାହେଲେ 1600 କଷ୍ଟ ପ୍ରାଇସ୍। ସିଏ କ'ଣ କରିବ? 5% ପ୍ରଫିଟ୍ରେ ବିକିବ। 5% ପ୍ରଫିଟ୍ ବିକିବ ମାନେ 105 ହେଇଯିବ। କାହିଁକି? କାରଣ ସେ ପ୍ରଫିଟ୍ରେ ବିକିଛି, ଡାଇରେକ୍ଟ ସେଲିଂ ପ୍ରାଇସ୍ ଆସିଯିବ। 1600ର 105 ବାଇ 100 ଗୁଣିଦେବା, ଆନ୍ସର୍ ହେଇଯିବ। 1600, 0 0 କଟିଗଲା, 105ରେ ଆମେ 16 ଗୁଣିଦେବା। 105ରେ 100 ଗୁଣି 1600, 16 ପଞ୍ଚା 80। ତାହେଲେ କେତେ ନା 1680 ଟଙ୍କା। ସେ 1680ରେ ଯଦି ବିକିବ ତାହେଲେ ତାର 5% ଗେନ୍ ହେବ। କେତେ ପରସେଣ୍ଟ ନା 5% ଗେନ୍ ହେବ। ବୁଝିହେଲା? ନେକ୍ସଟ ଦେଖିବା ଚାଲନ୍ତୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। On selling an article for 48, ସେ ଗୋଟେ ଆର୍ଟିକିଲକୁ 48 ଟଙ୍କାରେ ବିକିଲା। ବିକିବାରୁ ତାର କ'ଣ ହେଲା? 20% ଲସ୍ ହେଲା। କେତେ? 20% ଲସ୍ ହେଇଗଲା। ସେ ପଚାରିଛି in order to gain 20% profit, ସେ କହିଲା ଯଦି 20% ପ୍ରଫିଟ୍ କରିବାକୁ ସେ ଚାହିଁବ ତାହେଲେ ତା ସେଲିଂ ପ୍ରାଇସ୍ କେତେ ହେବ? ବୁଝିହେଲା? ଦେଖନ୍ତୁ, ଫାଷ୍ଟ ବୁଝନ୍ତୁ ଆକୁ ପୁରା ସର୍ଟ ମେଥଡ଼ରେ ଆମେ କେମିତି କରିବା। ଦେଖ, ସେ ପ୍ରାଇସ୍ ଫାଷ୍ଟ ଯେଉଁ ଆର୍ଟିକିଲ୍ ଦେଲା, ସେ ଫାଷ୍ଟ ଆର୍ଟିକିଲକୁ 20% ଲସ୍ରେ ବିକିଛି। 20% ଲସ୍ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 80%। କାରଣ 100ରେ କିଣିଲା, 20ରେ ଲସ୍ କଲା, ବିକିଲା 80%। କିନ୍ତୁ ସେ 80%ର ଭ୍ୟାଲ୍ୟୁ କେତେ ଦେଇଛି? 48 ଟଙ୍କା। ବୁଝିହେଲା? 20% ଲସ୍ ମାନେ କେତେ? 80%ର ଭ୍ୟାଲ୍ୟୁ ଥିଲା 48। କୋଶ୍ଚିନ୍ କ'ଣ ପଚାରିଛି? 20% ଲାଭ କରିବ। କଷ୍ଟ ପ୍ରାଇସ୍ 100, 20% ଲାଭ କରିବ ମାନେ କ'ଣ? 120ରେ 120% ବାହାରିବ।
ତାହେଲେ 80% ଦେଇଛି, ଆମେ 120% ବାହାର କରିଦେବା। କେତେ ହେବ ନା 48 ବାଇ 80 ଗୁଣନ 120। ବାସ୍, 8ରେ କାଟିଲେ 800, 1272 ପାଇଗଲେ। ପୁରା ସିମ୍ପଲ୍ we, 72। ବୁଝିହେଲା? ଆଉ ଥରେ ବି ଆପଣମାନଙ୍କୁ କହିଦେଉଛି, କନସେପ୍ଟ ପୁରା କ୍ଲିୟର ହେଇଯାଆନ୍ତୁ କେମିତି ହେଲା। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଲା, ଗୋଟିଏ ଆର୍ଟିକିଲକୁ ସେ 20% ଲସ୍ରେ ବିକିଛି। 20% ଲସ୍ ମାନେ କ'ଣ ନା 80%। କଷ୍ଟ ପ୍ରାଇସ୍ ହେଉଛି 100, ଲସ୍ କଲା 20। ତ ଲସ୍ କରିଛି ମାନେ ସେଲିଂ ପ୍ରାଇସ୍ ଯାକୁ ବିକିବ ତାଠୁ କମ୍ରେ ବିକିବ। କେତେ? 80%। କିନ୍ତୁ କୋଶ୍ଚିନ୍ରେ 80%ର ଭ୍ୟାଲୁ ଦେଇଛି 48। ଏତିକି ସରିଲା। ନେକ୍ସଟ ଦେଲା 20% ଲାଭ କରିବ। ଲାଭ କରିବ 20% ମାନେ 100 ଟଙ୍କା କଷ୍ଟ ପ୍ରାଇସ୍, ଲାଭ କରିବ 20 ମାନେ କେତେ? 120% ବାହାରିବ। ତାହେଲେ 80%ର ଭ୍ୟାଲୁ ଦେଇଛି 48, କୋଶ୍ଚିନ୍ରେ ପଚାରିଛି 120%ର ଭ୍ୟାଲୁ କେତେ? 48 ବାଇ 80 ଗୁଣନ 120, କାଟିଦେଲେ 72 ହେଇଗଲା ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, a man lost 20% by selling a bicycle for 1536. What shall percentage he gain by selling 2040? Question କ'ଣ ଦେଲା ନା 1536 ଟଙ୍କାରେ ସେ ସେଲ୍ କରିକି 20% ଲସ୍ କଲା। ସେ ପଚାରିଛି, ଯଦି 2040 ଟଙ୍କାରେ ସେଲ୍ କରିବ ତାହେଲେ ତାର କେତେ ପରସେଣ୍ଟେଜ୍ ପ୍ରଫିଟ୍ ହେବ? ଏଇଟା ହେଲା କୋଶ୍ଚିନ୍। ବୁଝିହେଲା? ଦେଖନ୍ତୁ, ଫାର୍ଷ୍ଟ ଟର୍ମ କ'ଣ ଦେଇଛି? 1536ରେ ବିକିଲା ବେଳକୁ ତାର 20% ଲସ୍ ହେଲା। ଯଦି 20% ଲସ୍ ହେଲା, ତାହେଲେ SP କେତେ ହେଇଯିବ ନା 80%, କାରଣ ଲସ୍ ହେଇଛି। SP ହେଇଗଲା 80%। ସେ 80%ର ଭ୍ୟାଲୁ ଦେଲା କେତେ? 1536। ତ ଆମେ ଏଇଠୁ 100% ବାହାର କରିଦେବା, କାରଣ 100% ହିଁ ହେଉଛି କିଏ? କଷ୍ଟ ପ୍ରାଇସ୍। ତାହେଲେ 80%କୁ ଯଦି 1536 ଟଙ୍କା ହେଲା, ତାହେଲେ 100% କେତେ ହେବ ନା 1536 ଡିଭାଇଡ଼ ବାଇ 80 ଇଣ୍ଟୁ 100। ପାଇଗଲେ? ଏଇଠି ବାହାର କରିଦେବା। 8ରେ କଟିଗଲା, 4 କଟିବ, 4 କଲେ ନା ଏକାଥରେ 8ରେ କଟିଯିବ। 8 8 କେ 8, ଆଉ ରହିଲା 7, 73, 8 ନୂଆ 72, 1 16, 8 ଦୁଣେ 16, କଟିଗଲା ଏକାଥରେ। 192 ଗୁଣନ 10 ସମାନ କେତେ ନା 1920 ଟଙ୍କା। ଫାର୍ଷ୍ଟ ଟର୍ମରେ ଆମେ ଜାଣିଗଲେ କଷ୍ଟ ପ୍ରାଇସ୍ ହେଉଛି 1920। ସେ ପଚାରିଛି 2040ରେ ବିକିଲେ କେତେ ପରସେଣ୍ଟେଜ୍ ହେବ। ଏଇଠି ଇରେଜ୍ କରିଦେଉଛି। ଦେଖନ୍ତୁ କ'ଣ ଦେଇଛି। କଷ୍ଟ ପ୍ରାଇସ୍ ପାଇଗଲେ 1920, ସେଲିଂ ପ୍ରାଇସ୍ କୋଶ୍ଚିନ୍ରେ ଦେଇଦେଇଛି 2040। କଷ୍ଟ ପ୍ରାଇସ୍ଠୁ ସେଲିଂ ପ୍ରାଇସ୍ ଅଧିକା ହେଇଛି, ପ୍ରଫିଟ୍ କେତେ ହେଲା? ମାଇନସ୍ କରିଦେଲେ 0, 4 2 ହେଲା 2, ହେଲା କେତେ? 1, 120 ଟଙ୍କା ପ୍ରଫିଟ୍। କୋଶ୍ଚିନ୍ ପଚାରିଲା ପରସେଣ୍ଟେଜ୍ ପ୍ରଫିଟ୍, ପକାଇଦେବା 120 ବାଇ କଷ୍ଟ ପ୍ରାଇସ୍ ହେଲା 1920 ଗୁଣନ 100। କାଟିଦେବା, 0 0 କଟିଗଲା। 12 କାଟିଲେ 12 କାଟିବ, 12 କାଟିଲେ 12 କେ 12, 7, 1272, 4 କଲେ 4, 4 କଲେ 25, 25 ବାଇ 4 କେତେ ହେଇଗଲା? 25 ବାଇ 4% ତାର କ'ଣ ହେଇଗଲା ନା ପ୍ରଫିଟ୍ ହେଲା। ବୁଝିହେଲା? ଫାର୍ଷ୍ଟ ଦେଖ, ଫାର୍ଷ୍ଟ 20% ଲସ୍ ଦେଇଛି ମାନେ ସେଲିଂ ପ୍ରାଇସ୍ ଦେଇଛି ମାନେ ସେଇଟା ହେଉଛି 80%ର ଭ୍ୟାଲୁ ଦେଲା ଦେଇଦେଇଛି। ସେଠୁ ଆମେ 100% CP ବାହାର କରିଦେବା। ପୁଣି ସେଲିଂ ପ୍ରାଇସ୍ ଦେଇଛି, ତାର ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା man sold two horses for 28,560। ଦୁଇଟା ହର୍ସକୁ 28,560ରେ ବିକିଲା। On one he gains 15% profit.
ଗୋଟିଏରେ 15% ପ୍ରଫିଟ୍ କଲା, ଆଉ ଗୋଟେରେ 15% ଲସ୍ କଲା। ସେ ପଚାରିଛି ହୋଲ୍ ଟ୍ରାଞ୍ଜାକ୍ସନ୍ ବା ଏଗ୍ରିଗେଟ୍ରେ ତାର କେତେ ପ୍ରଫିଟ୍ ବା ଲସ୍ ହେଲା। ଦେଖ, ଯେତେବେଳେ same percentage profit, same percentage loss ଦେଇଥିବ, ଏମିତି କୋଶ୍ଚିନ୍ ଆସିଥିବ, ସେତେବେଳେ କିଛି ନାହିଁ, ଏଗ୍ରିଗେଟ୍ରେ ମନେ ରଖିବେ ବା ହୋଲ୍ରେ, ଏଗ୍ରିଗେଟ୍ ବା ହୋଲ୍ରେ ସବୁବେଳେ ଲସ୍ ହିଁ ହେବ। ଆଉ ସେ ଲସ୍ କେତେ ହେବ? ଲସ୍ ହେଉଛି ଆର୍ର ସ୍କୋୟାର ବା ପରସେଣ୍ଟେଜ୍ ଲସ୍ର ସ୍କୋୟାର ଡିଭାଇଡ଼ ବାଇ 100। ବାସ୍, ଆର୍ ହେଲା କେତେ ବା ରେଟ୍ ପରସେଣ୍ଟେଜ୍ କେତେ? 15ର ସ୍କୋୟାର ବାଇ 100। 15ରୁ ଦେଲେ 225 ବାଇ 10 100 ବା 2.5, 2.25, 2.25 କ'ଣ ହେବ? ଲସ୍ ହେବ। ଅପସନ୍ ଏ ହେଇଯିବ। ବୁଝିହେଲା? କ'ଣ କୋଶ୍ଚିନ୍ ଥିବ? କୋଶ୍ଚିନ୍ ଯଦି ଦେଇଥିବ, ଦୁଇଟା ଆର୍ଟିକିଲକୁ ଗୋଟେ ସେଲିଂ ପ୍ରାଇସ୍ ଦେଇଥିବ, ତାକୁ ସେମ୍ ପରସେଣ୍ଟେଜରେ ପ୍ରଫିଟ୍ରେ ବିକିଥିବ, ସେମ୍ ପରସେଣ୍ଟେଜରେ ଲସ୍ରେ ବିକିଥିବ, ଏଗ୍ରିଗେଟ୍ ସବୁବେଳେ ଲସ୍ ହେବ। କେତେ ଲସ୍ ହେବ ନା ଯେଉଁ ପରସେଣ୍ଟେଜ ଦେଇଥିବ ସେ ପରସେଣ୍ଟେଜର ସ୍କୋୟାର ବାଇ 100। ଓକେ, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, A sells a watch to B, କେତେ? 20% ପ୍ରଫିଟ୍। ବି କ'ଣ କଲା? ତାକୁ ସେଲ୍ କଲା ସିକୁ 15% ପ୍ରଫିଟ୍ ରଖିକି। ସି କ'ଣ କଲା? ଡିକୁ 10% ଲସ୍ରେ ବିକିଲା। ବିକିଲା ପରେ ଡି ତାକୁ କେତେ ଟଙ୍କା ଦେଲା? 1863 ଟଙ୍କା ଦେଲା। ତାହେଲେ କୋଶ୍ଚିନ୍ ପଚାରିଛି ଏ କେତେ ଟଙ୍କା ଦେଇକି କିଣିଥିଲା। ଦେଖନ୍ତୁ, ଏ କେତେ ଦେଇଛି କିଣିଛି ଆମେ ଜାଣିନେ। ଏ କ'ଣ କଲା? କାହାକୁ ବିକିଲା? ବିକୁ। ବି ସିକୁ, ସି ଡିକୁ ବିକିଲା। ଏର କଷ୍ଟ ପ୍ରାଇସ୍ ଆମେ ଜାଣିନେ, କିନ୍ତୁ ଡି କେତେ ଟଙ୍କା ଦେଇ କିଣିଛି? 1863 ଟଙ୍କା, ଏତିକି ଜଣାଅଛି। ଆଉ ଏ ବିକୁ ଯେତେବେଳେ ବିକିଲା 20% ପ୍ରଫିଟ୍, ବି ସିକୁ 15% ପ୍ରଫିଟ୍, ସି ଯେତେବେଳେ ଡିକୁ ବିକିଲା 10% ଲସ୍ରେ ବିକିଲା। ବାସ୍, ଆର ଆନ୍ସର୍ କେମିତି କରିବେ? କିଛି ନାହିଁ, ସିପି ଡାଇରେକ୍ଟ ଫର୍ମୁଲା ପକାଇଦେବେ, ପୁରା ଇଜି। ଯେଉଁ ଆମାଉଣ୍ଟ ଦେଇଥିବ 1863 ଗୁଣନ, ଉପରେ ସବୁ 100 ରଖିବେ, 100 divide by 20% profit ମାନେ କ'ଣ ପିଲେ? କେତେ ହେଇଯିବ? 120 ଗୁଣନ, ଇଏ ବି 15% ପ୍ରଫିଟ୍ କଲା, ସେଇ 100 ବାଇ 115 ହେଇଯିବ। ଗୁଣନ, ସିଏ ଲସ୍ କରିଛି ମାନେ 100 ବାଇ 10 ଲସ୍ କଲା ମାନେ 90। ଆକୁ କାଟିଦେବ, ଆନ୍ସର୍ ହେଇଯିବ। ଇଏ ଗୋଟେ ପ୍ରକାର ସଲ୍ଭ ହେବ, ଆଉ ଗୋଟେ ପ୍ରୋସେସ୍ରେ ବି ସଲ୍ଭ କରିବା। ଏଇଟାକୁ ଆଗେ ସଲ୍ଭ କରିକି ଦେଖିବା କେତେ ଆନ୍ସର୍ ହେଉଛି। କାଟିବା, କାଟିଲେ କେତେ ହେଉଛି ନା 12ରେ କାଟିବା, 0 0 କଟିଗଲା, 0 0 କଟିଗଲା। 12 କାଟିଲେ 12 କଟିବ, 12 କେ 12, 6 66, 12 5 60, ନା କଟୁନି, 3 କରିଦେବା ଦେଖିବା। 3 କଲେ 4, 3 କଲେ 318, 3 ଦୁଣେ 6, 3 କେ 3। 9ରେ କାଟିଲେ 6, 9ରେ କଟିଯିବ, 9ରେ କାଟିଲେ 963, 954 ହେଲା 8, 81, 9 9 81, 69। 23ରେ ଗଲେ 23 ତିରି 69। ତାହେଲେ ଉପରେ କିଏ ରହିଲା? 3 ଗୁଣନ 25 ଗୁଣନ 20, 25 ତିରି 75, ଦୁଣେ 150 ଗୁଣନ 100, 10 ହେଲା କେତେ? 1500 ଟଙ୍କା।
1500 ଟଙ୍କା ହେଇଯିବ। କ'ଣ ନା ଏ ତାକୁ ଦେଇକି କିଣିଥିଲା। ଇଏ ଗୋଟେ ପ୍ରୋସେସ୍। କାଲକୁଲେସନ୍ ଟିକେ ଡେରି ହେଲା ଯେହେତୁ ଆମାଉଣ୍ଟଟା ବଡ଼ ରହିଲା। ଆମେ ଆକୁ ଆଉ ଗୋଟେ ପ୍ରୋସେସ୍ରେ କରିପାରିବା। କ'ଣ ଅଛି ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଆକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିବା। କ'ଣ ସେ ପ୍ରୋସେସ୍ ରହିଛି ଦେଖନ୍ତୁ। 20% ଦେଲା ପ୍ରଫିଟ୍। 20% ମାନେ କେତେ? ରେସିଓ କଲେ 1/5। ଯଦି କଷ୍ଟ ପ୍ରାଇସ୍ 5 ହେଲା, ସେଲିଂ ପ୍ରାଇସ୍ ପ୍ରଫିଟ୍ 1 ମାନେ 6 ହେଇଯିବ। ସେକେଣ୍ଡ କ'ଣ କଲା? 15% ପ୍ରଫିଟ୍ ବିକିଛି। 15% ମାନେ କେତେ ନା 3/20। ଏଠି କ'ଣ ହେଇଯିବ? କଷ୍ଟ ପ୍ରାଇସ୍ 20 ହେଲେ ସେଲିଂ ପ୍ରାଇସ୍ 23 ହେଇଯିବ। ସି କ'ଣ କଲା? 10% ଲସ୍ରେ ବିକିଛି। 10% ଲସ୍ ମାନେ ରେସିଓ କେତେ? 1/10। କଷ୍ଟ ପ୍ରାଇସ୍ ଯଦି କ'ଣ ହେବ? 10, ସେଲିଂ ପ୍ରାଇସ୍ ହେଇଯିବ 9। ପାଇଗଲେ ଏତିକି। କିନ୍ତୁ ଡି କେତେ ଟଙ୍କା ଦେଇଛି? 1863 ଟଙ୍କା। ସେ ପଚାରିଛି ଏର ପ୍ରାଇସ୍ କେତେ, କଷ୍ଟ ପ୍ରାଇସ୍। ତ ଏର କଷ୍ଟ ପ୍ରାଇସ୍ ପଚାରିଛି ମାନେ ଆମେ କ'ଣ କରିବା? ଏଇଠି ବାହାର କରିବା। କ'ଣ ଡାଇରେକ୍ଟ ପକାଇଦେବା 1863 ଗୁଣନ SP by CP, SP by CP, SP by CP। କେତେ SP? 6/5 ଗୁଣନ SP ହେଲା କେତେ? ଓଲଟା କହିଲି, କିଏ ନା CP by SP, ସରି। କେତେ ପକାଇବା ନା CP by SP। CP ହେଲା କେତେ? 5/6 ଗୁଣନ କେତେ ନା 20/23 ଗୁଣନ CP ହେଲା 10/9। ପାଇଗଲେ। କ'ଣ କରିବେ? ଯେଉଁଟା ଲାଷ୍ଟ ତାର କଷ୍ଟ ପ୍ରାଇସ୍ ଯାହା ଦେଇଥିବ ସେତିକି ଗୁଣନ ଯେତେଟା ଯିଏ ଯାହାକୁ ସେଲ୍ କଲା ତାର cost price by selling price ପକାଇବେ। ଆକୁ ସଲ୍ଭ କରିବେ। 9ରେ କାଟିଦେଲେ 9 ଦୁଣେ 18, 9 ସତା 63। ପୁଣି କାଟିଦେଲେ ଆକୁ 6ରେ, 6 କଟିବନି, 3 3 କାଟିଲେ 2, ଆକୁ 3 କାଟିଲେ 318, 2 3 9 27, 2ରେ କାଟିଲେ 5, 23 ତିରି 69। ତାହେଲେ ଉପରେ ଆଉ କିଏ ରହିଲା ନା 3 ଗୁଣନ 5 ଗୁଣନ 5 ଗୁଣନ 20। 3 ପଞ୍ଚା 15, ପଞ୍ଚା 75, ଦୁଣେ 150 ଗୁଣନ 100 କେତେ ହେଇଗଲା? 1500। ପାଇଗଲେ। ସେମ୍ ଆନ୍ସର୍, ଯେଉଁ ପ୍ରୋସେସ୍ ଇଜି ଲାଗୁଛି କରିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା A sold a bag, same process. A କ'ଣ କଲା? ବିକୁ ବିକିଲା, 20% ପ୍ରଫିଟ୍। ବି କ'ଣ କଲା? ସିକୁ ବିକିଲା, 10% ଲସ୍। ସି କେତେ ଟଙ୍କା ଦେଇ କିଣିଲା ନା 216 ଟଙ୍କା ଦେଇ। ସେ ପଚାରିଛି ଏ ତାକୁ କେତେ ଟଙ୍କା ଦେଇ କିଣିଲା। କିଛି ନାହିଁ, ଦେଖନ୍ତୁ, ଫାଷ୍ଟ ଯେଉଁ 20% ପ୍ରଫିଟ୍, 20% ପ୍ରଫିଟ୍ ମାନେ କେତେ? 1/5। CP 5 ହେଲେ SP ହେଇଯିବ 5, ଇଏ 1 ରେସିଓ କେତେ? 6। ପାଇଗଲେ। ଇଠି 10% ଲସ୍ ମାନେ 10% ହେଉଛି 1/10। CP 10 ହେଲେ SP 9। Direct ପଚାରିଦେବ ଏର ଆନ୍ସର୍ ବା ଏର କଷ୍ଟ ପ୍ରାଇସ୍ କେମିତି ବାହାରିବ? 216 ଗୁଣନ କ'ଣ କହିଲି? Cost price by selling price ପକାଇବା। କଷ୍ଟ ପ୍ରାଇସ୍ କିଏ? 5/6 ଗୁଣନ 10/9। 6ରେ କାଟିଲେ 36, 9 କାଟିଲେ 9 ଚଉ 36, 4 ପଞ୍ଚା 20, 10 କେତେ? 200। ତାହେଲେ 200 ଟଙ୍କା ହେଇଗଲା କଷ୍ଟ ପ୍ରାଇସ୍। ଦେଖିଲେ କେତେ ଇଜି ଥିଲା? ନେକ୍ସଟ ଦେଖିବା। ନେକ୍ସଟ ଦେଲା, if the selling price of 10 articles is same as the cost price of 12 article. ବହୁତ ଇଜି କ୍ୱେଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୁରା ଚୁଟକିରେ ସଲ୍ଭ ହେବ। ଦେଖନ୍ତୁ, କ୍ୱେଶ୍ଚିନ୍ ଯାହା ଦେଇଛି, ସେଲିଂ ପ୍ରାଇସ୍ ଲେଖିଦେଲେ। କେତେଟା?
ନା 10ଟାର ସେଲିଂ ପ୍ରାଇସ୍ ଯାହା, କଷ୍ଟ ପ୍ରାଇସ୍ ଅଫ୍ କାହାର ନା 12ଟା। 12ଟାର କଷ୍ଟ ପ୍ରାଇସ୍ ଯାହା, 10ଟାର ସେଲିଂ ପ୍ରାଇସ୍ ସେହା। ଏଇଠି କ'ଣ କରିବା? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ବା ସିପି ଆଉ ଏସ୍ପିର ରେସିଓ ବାହାର କରିବା। ଏସ୍ପି ସିପି ସେକର ଗୁଣା ହେଇଛି, ଆଇଲେ ହରା ହେଇଗଲା। ସେକର ରହିଲା କିଏ? 12 ବାଇ 10। ତାହେଲେ ଏସ୍ପି 12 ହେଲେ ସିପି 10। ତାହେଲେ ପ୍ରଫିଟ୍ ହେଲା କେତେ? 2 ପ୍ରଫିଟ୍ ହେଲା। କୋଶ୍ଚିନ୍ ପଚାରିଛି ପରସେଣ୍ଟେଜ୍ ପ୍ରଫିଟ୍। କ'ଣ କରିବା? ପ୍ରଫିଟ୍ ହେଲା 2 ଡିଭାଇଡ଼ ବାଇ କଷ୍ଟ ପ୍ରାଇସ୍ କେତେ? 10 ଗୁଣନ 100। 0 0 କଟିଗଲା, 10 ଦୁଣେ 20%। ପୁରା ଇଜି ହେଲା। ଏମିତି କୋଶ୍ଚିନ୍ ଦେଲେ ଫାଷ୍ଟ କ'ଣ କରିବେ? ଯାହାର 10ଟାର ସେଲିଂ ପ୍ରାଇସ୍ ଲେଖିଦେଲେ, କାହା ସହିତ ସମାନ ନା 12ଟାର କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ପାଇଯିବା। ରେସିଓ ପାଇଗଲେ ଡିଫରେନ୍ସଟା ହିଁ ପ୍ରଫିଟ୍ କିମ୍ବା ଲସ୍ ହେବ। ତାହେଲେ ପରସେଣ୍ଟେଜ୍ ପ୍ରଫିଟ୍ ବାହାର କରିଦେବା। ଦେଖିବା, ନେକ୍ସଟ ଦେଖିବା। By selling 100 pens, 100ଟା pain selling କଲା ପରେ a shopkeeper gains selling price of 20 pence. ତାହେଲେ ତାର ପରସେଣ୍ଟେଜ୍ ପ୍ରଫିଟ୍ ପଚାରିଛି। ଦେଖନ୍ତୁ, ସିଏ କ'ଣ କଲା? ଯେଉଁ ସେଲିଂ ପ୍ରାଇସ୍ କେମିତି ବାହାରିବ? କଷ୍ଟ ପ୍ରାଇସ୍ରେ ଆମେ ଯଦି ପ୍ରଫିଟ୍ ମିଶାଇବା, ସେଇଟା ହିଁ ହେବ ସେଲିଂ ପ୍ରାଇସ୍। ସେ କ'ଣ କହିଲା ନା 100ଟା ପେନ୍କୁ ସେଲ୍ କଲା, ଯିଏକି କ'ଣ କଲା ନା କେତେ ଲାଭ କଲା? 20ଟା ପେନ୍ର ସେଲିଂ ପ୍ରାଇସ୍। ପ୍ରଫିଟ୍ କେତେ ନା 20ଟା ପେନ୍ର ସେଲିଂ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ ଯାହା ଥିବ ସେୟା ରହିବ ନା ନାଇଁ? ବୁଝନ୍ତୁ ଆଗେ। 100ଟା ସେ କ'ଣ କଲା? ସେଲିଂ କଲା ପେନ୍କୁ, ତାର ମୂଲ୍ୟଟା କେତେ? ସେଲିଂ ପ୍ରାଇସ୍ ଆମେ କ'ଣ ଜାଣିଛେ? କଷ୍ଟ ପ୍ରାଇସ୍ରେ ପ୍ରଫିଟ୍ଟା ମିଶିଲେ ହିଁ ସେଲିଂ ପ୍ରାଇସ୍ ବାହାରିବ। ତ 100ଟାର କଷ୍ଟ ପ୍ରାଇସ୍ 100 ରହିଲା, କେତେ ପ୍ରଫିଟ୍ କଲା ନା 20ଟାର ସେଲିଂ ପ୍ରାଇସ୍ ପ୍ରଫିଟ୍ ହେଲା। ତାହେଲେ selling price, cost price, profit ମିଶିଗଲା। ଏଇଥିରୁ ଆମେ କ'ଣ କରିବା ନା ଏସ୍ପି ବା ସେଲିଂ ପ୍ରାଇସ୍ କଷ୍ଟ ପ୍ରାଇସ୍ର ରେସିଓ ବାହାର କରିବା। 20 ଏସ୍ପି ମିଶା ହେଇଛି, ଏକ ରହିଲା 80 ଏସ୍ପି ଇକ୍ୱାଲ୍ ଟୁ 100 ସିପି। ଏଇଠି ଏସ୍ପି ଆଉ ସିପିର ରେସିଓ ବାହାର କରିବା। ଏସ୍ପି ସେକର ଅଛି, ସିପି ଏକ ରହିଲା, ହେଇଗଲା 100 ବାଇ 80 ବା 8 ବାଇ 10। ଏସ୍ପି 8 ହେଲେ ସିପି, ସରି, ଏସ୍ପି 10 ହେଲେ ସିପି ହେଇଗଲା 8। ସେ ପଚାରିଛି ପ୍ରଫିଟ୍ ହେଲା, 8 ଟଙ୍କାରେ କିଣିଲା, 10 ଟଙ୍କାରେ ବିକିଲା, ତ ପ୍ରଫିଟ୍ ହେଲା କେତେ? 2। ସେ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ସେମ୍ ପ୍ରଫିଟ୍ ବାଇ ସିପି ହେଲା 8 ଗୁଣନ 100। 2ରେ କଲେ 4, 4 କଲେ 100, କେତେ? 25। କେତେ ଇଜି ଦେଖନ୍ତୁ। କିଛି ଆମର ଆଧିରେ ଏକ୍ସ ନେବାର ନାହିଁ କି 100 ନେବାର ନାହିଁ। କୋଶ୍ଚିନ୍ ଯାହା ଦେଇଛି ସେଇ ଅନୁଯାୟୀ ଆମେ ଲେଖିଦେବା। 100ଟା ପେନ୍ ସେଲିଂ କଲା, ତାର ପ୍ରଫିଟ୍ ହେଉଛି 20ଟା ପେନ୍ର ସେଲିଂ ପ୍ରାଇସ୍। 100 ପେନ୍ର କଷ୍ଟ ପ୍ରାଇସ୍ରେ 20ଟା ପେନ୍ର ସେଲିଂ ପ୍ରାଇସ୍ ମିଶାଇ ଦେଲେ ଯିଏ ହେବ 100ଟା ପେନ୍ର ସେଲିଂ ପ୍ରାଇସ୍। ସେଇଥିରୁ ଆମେ କ'ଣ କରିବା ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ବାହାର କରିବା। ଓକେ, ସବୁ ଯାକ ରେସିଓ ମେଥଡ଼ରେ ହେବ। ନେକ୍ସଟ ଦେଖିବା। ବାନାନାଜ୍ ଆର୍ ବଟ୍, ଏଇଟା ଗୋଟେ OSSSର previous year question. Bananas are bought at, ତିନିଟାକୁ 2 ଟଙ୍କା ଦରରେ କିଣିଲା। Next, sold at 2 for 3, କିନ୍ତୁ ଦୁଇଟାକୁ 3 ଟଙ୍କାରେ ବିକିଲା। ତାହେଲେ ତାର ପରସେଣ୍ଟେଜ୍ ପ୍ରଫିଟ୍ କେତେ? ଦେଖନ୍ତୁ, ଆକୁ ଆମେ କ'ଣ କରିବା? ବାନାନା କେତେ? ତିନିଟାକୁ କେତେ ଟଙ୍କାରେ ବିକିଛି? 2 ଟଙ୍କାରେ। ଏଠି ଦୁଇଟାକୁ 3 ଟଙ୍କାରେ ବିକିଛି। ସପୋଜ୍ 3 2, ଯେଉଁ ଦୁଇଟା ବାନାନା ଦେଲା ତିନିଟା, ଏଠି ଦୁଇଟା, ତାର ଏଲସିଏମ୍ ହେଇଯିବ କେତେ? 3 2ର ଏଲସିଏମ୍ ହେଲା 6। ସପୋଜ୍ ଆମର ଛଅଟା ବାନାନା କିଣା ହେଇଛି। କେତେଟା? ଛଅଟା ବାନାନା। କୋଶ୍ଚିନ୍ କ'ଣ ଦେଲା? କଷ୍ଟ ପ୍ରାଇସ୍। ତିନିଟାକୁ 2 ଟଙ୍କାରେ କିଣିଲା। ତିନିଟା ବାନାନା କେତେ ଟଙ୍କା ଦେଲା? 2 ଟଙ୍କା ଦେଲା।
ତିନିଟାକୁ 2 ଟଙ୍କା, ଛଅଟା କେତେ ହେଇଯିବ? କେତେ ଗୁଣା ହେଲା? 2 ଗୁଣା। ତାହେଲେ ପ୍ରାଇସ୍ ବି ସେମିତି 2 ଗୁଣା ହେଇଯିବ। 2 ଗୁଣା 2 କେତେ? 4 ଟଙ୍କା। ତାହେଲେ ଛଅଟା ବାନାନାକୁ ସେ 4 ଟଙ୍କା ଦେଇ କିଣିଲା। ଏବେ ଆମେ ସେଲିଂ ପ୍ରାଇସ୍ ବାହାର କରିବା। କ'ଣ କଲା? ଦୁଇଟାକୁ 3 ଟଙ୍କାରେ ବିକିଲା। ଦୁଇଟା ବାନାନା ବିକିଲା 3 ଟଙ୍କା। ଆମ ପାଖରେ କେତେଟା ବାନାନା ଅଛି? ଛଅଟା ବାନାନା। ଛଅ କେମିତି ହେଲା? 2 3 6। ସେମିତି ପ୍ରାଇସ୍ ବି 3 ହେଇଯିବ, 3 3 9। ପାଇଗଲେ ପ୍ରାଇସ୍। ଛଅଟା ବାନାନାକୁ 4 ଟଙ୍କାରେ କିଣିଲା, 9 ଟଙ୍କାରେ ବିକିଲା। କେତେ ନା 4 ଟଙ୍କାରେ ବିକିଲା। କଷ୍ଟ ପ୍ରାଇସ୍ ପାଇଗଲେ 4 ଟଙ୍କା, ସେଲିଂ ପ୍ରାଇସ୍ ପାଇଗଲେ 9 ଟଙ୍କା। ପ୍ରଫିଟ୍ ହେଲା କେତେ ନା 9 4 ହେଲା 5 ଟଙ୍କା। କୋଶ୍ଚିନ୍ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍, କିଛି ନାହିଁ, 5 ବାଇ କଷ୍ଟ ପ୍ରାଇସ୍ କେତେ? 4 ଗୁଣନ 100, 4 ହେଲେ 25, 25 ପଞ୍ଚା 125% ତାର ଲାଭ ହେଲା। କେତେ ପରସେଣ୍ଟ ନା 125% ଲାଭ ହେଲା। ବୁଝିହେଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଲା। ଏ ମ୍ୟାନ୍, ଇଏ କ୍ୱେଶ୍ଚିନ୍ ବି ବହୁତ ଥର ଆସିଛି। କ'ଣ କ୍ୱେଶ୍ଚିନ୍ ଦେଖନ୍ତୁ। A man sold an article at a loss 20%, 20 ଶତକଡ଼ାରେ ଲସ୍ରେ ବିକିଲା। If he sells the article for 12 ଟଙ୍କା ଅଧିକା, ଯଦି ସେ 12 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ ସେ 10% ଲାଭ କରିଥାନ୍ତା। ସେ କ୍ୱେଶ୍ଚିନ୍ ପଚାରିଛି ସେ ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ। ବୁଝିହେଲା? ଦେଖ, 20% ସେଲ୍ କରିଛି ମାନେ ସେ କେତେ ଲସ୍ କରିଛି? ତାମାନେ ସେ କେତେ ପରସେଣ୍ଟରେ ବିକିଛି? 80%। ସେ କ'ଣ କହିଲା? 80%ରେ ବିକିଲା। ଯଦି ସେ ଆଉ 12 ଟଙ୍କା ଅଧିକା, ଆଉ 12 ଟଙ୍କା ଅଧିକାରେ ବିକିଥାନ୍ତା, ତାର କ'ଣ ହେଇଥାନ୍ତା? ତାର 10% ଲାଭ ହେଇଥାନ୍ତା। 10% ଲାଭ ମାନେ କେତେ? 100 ପ୍ଲସ୍ 10, 110%। ବୁଝିଲା? 80% ଥିଲା, ତାର 12 ଟଙ୍କା ଅଧିକା ଯେତେବେଳେ ବିକିଲା, ତାର ବର୍ତ୍ତମାନ ହେଇଗଲା 110%। ପରସେଣ୍ଟେଜରେ କେତେ ଡିଫରେନ୍ସ ଆସିଲା? 80ରୁ 110 କେତେ? 30%। କିନ୍ତୁ 30%ର ଭ୍ୟାଲୁ କେତେ ଟଙ୍କା? 12 ଟଙ୍କା ନା ନାଇଁ? କାରଣ 12 ଟଙ୍କା ହିଁ ଇନକ୍ରିଜ୍ କଲା ବା 12 ଟଙ୍କାରେ ଅଧିକାରେ ବିକିବାରୁ 110 ହେଲା। କଷ୍ଟ ପ୍ରାଇସ୍ ସବୁବେଳେ 100%, ତାହେଲେ 100%ର ଭ୍ୟାଲୁ କେତେ? 12 ବାଇ 30 ଇଣ୍ଟୁ 100। 0 0 କଟିଗଲା, 3 କଲେ 4, 4 ଦଶ 40 ଟଙ୍କା। କେତେ? ଅପସନ୍ 2, 40 ଟଙ୍କା ହେଉଛି ତା'ର କଷ୍ଟ ପ୍ରାଇସ୍। ବୁଝିହେଲା? ଫାର୍ଷ୍ଟ କ'ଣ କରିବେ? 20% ଲସ୍ ମାନେ 80% ଦେଇଛି, 80%ର ଭ୍ୟାଲୁ ଦେଇଛି। ତା ଦେହରେ ଆମେ କ'ଣ କରିବା? 12 ଟଙ୍କା ଯଦି ସେ ଅଧିକା ଆଡ଼୍ କରିଦେଲା, ବର୍ତ୍ତମାନ ସେ କେତେ ପରସେଣ୍ଟ ହେଇଗଲା? 10% ଲାଭ। 10% ଲାଭ ମାନେ କେତେ? 100 ପ୍ଲସ୍ 10, 110। କିନ୍ତୁ ପରସେଣ୍ଟେଜରେ କେତେ ଇନକ୍ରିଜ୍ ହେଲା? 80 ଥିଲା, 110 ହେଲା, 30%। କିନ୍ତୁ 30%ର କୋଶ୍ଚିନ୍ ଅନୁଯାୟୀ ପଇସା କେତେ ଟଙ୍କା ବା ଟଙ୍କା? 12 ଟଙ୍କା। ଆମେ ଜାଣିଛେ କଷ୍ଟ ପ୍ରାଇସ୍ କେତେ? 100%। 100%ର କେତେ? 40 ଟଙ୍କା ପାଇଗଲେ। ନେକ୍ସଟ ଦେଖିବା, ସେମ୍ ପ୍ରୋସେସ୍ ଗୋଟେ ଆଉ ଗୋଟେ question. On selling an article 48, one losses 20%. In order to gain 20% profit ବା ଗେନ୍ କେତେ? 20%, ତାହେଲେ ସେଲିଂ ପ୍ରାଇସ୍ କେତେ? କ୍ୱେଶ୍ଚିନ୍ ଫାର୍ଷ୍ଟ କ'ଣ ଦେଲା? ଗୋଟେ ଆର୍ଟିକଲକୁ 20% ଲସ୍ କଲା। ଲସ୍ କରିଛି ମାନେ କେତେରେ ବିକିଛି? 80%। ସେ 80%, କିନ୍ତୁ କୋଶ୍ଚିନ୍ରେ ସେ 80%ର ଭ୍ୟାଲୁ କେତେ ଦେଇଛି? 48 ଟଙ୍କା। ଓକେ, ସେ କ'ଣ କହିଲା? In order to gain 20% profit, 20% ପ୍ରଫିଟ୍ କରିବ ମାନେ 100 କଷ୍ଟ ପ୍ରାଇସ୍, ପ୍ରଫିଟ୍ କଲା 20, କେତେ ହେଇଯିବ? 120%। ତାହେଲେ 120%ର ଭ୍ୟାଲ୍ୟୁ ପଚାରିଛି। ବୁଝିହେଲା? 100 ଟଙ୍କା କଷ୍ଟ ପ୍ରାଇସ୍, 20% ପ୍ରଫିଟ୍ କରିବ ମାନେ ବିକିବ କେତେରେ? 120%ରେ। କିନ୍ତୁ କୋଶ୍ଚିନ୍ରେ 80%ର ଭ୍ୟାଲ୍ୟୁ ଦେଇଛି 48। 120%ର ଭ୍ୟାଲ୍ୟୁ କେତେ? କୋଶ୍ଚିନ୍ I think repeat ହେଇଯାଇଛି। 48 ବାଇ 80 ଇଣ୍ଟୁ 120। 0 0 କଟିଗଲା, 848, 1272 ଟଙ୍କା। ଓକେ, ପାଇଗଲେ ଆମେ, ଆନ୍ସର୍ ହେଇଗଲା 72 ଟଙ୍କା। ନେକ୍ସଟ ଦେଖିବା। ସେମ୍ କୋଶ୍ଚିନ୍ ଗୋଟେ କହିଛି ଏଇ ଟାଇପ୍ର। A man should sold two pipes at 12 ଟଙ୍କା ଇଚ୍। ୱାନ୍ ହ୍ୟାଣ୍ଡରେ 20% ଗେନ୍ କଲା, ଅଦର ହ୍ୟାଣ୍ଡରେ 20% ଲସ୍ କଲା। ତାହେଲେ ସେ କହିଛି ହୋଲ୍ରେ କ'ଣ ହେଲା? ମୁଁ କହିଲି ଯେତେବେଳେ ସେଲିଂ ପ୍ରାଇସ୍ ଦୁଇଟା ଜିନିଷର ଦେଇଥିବ ସେମ୍, ଆଉ ଗୋଟେକୁ ଯେଉଁ ପରସେଣ୍ଟେଜରେ ପ୍ରଫିଟ୍ କରିଥିବ ଆଉ ଗୋଟେକୁ ସେଇ ପରସେଣ୍ଟେଜରେ ଲସ୍ କରିଥିବ, ତାହେଲେ ହୋଲ୍ଲି ତା'ର ସବୁବେଳେ ଲସ୍ ହେବ। ଆଉ ସେ ଲସ୍ର ପରସେଣ୍ଟେଜ କେତେ ନା ଯେତିକି ପରସେଣ୍ଟ ଦେଇଥିବ ତାର ସ୍କୋୟାର ବାଇ 100। ପରସେଣ୍ଟେଜ ଦେଇଛି କେତେ? 20। 20, 20ର ସ୍କୋୟାର ହେଲା 400 ବାଇ 100, ମାନେ 4% ତାର ଲସ୍ ହେବ। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି? ପଇସାରେ ଦେଇଛି ବା ଟଙ୍କା ଦେଇଛି, ପରସେଣ୍ଟେଜରେ ଦେଇନି। ବୁଝିହେଲା? ଏଗ୍ରିଗେଟ୍ରେ ତାର 4% ଲସ୍, କିନ୍ତୁ କୋଶ୍ଚିନ୍ କ'ଣ ଦେଇଛି? ଦୁଇଟା ପାଇପ୍ର ସେଲିଂ ପ୍ରାଇସ୍ ଦେଇଛି 12 ଟଙ୍କା ଲେଖାରେ। ତ 12 ଟଙ୍କା ଲେଖାରେ ସେଲିଂ ପ୍ରାଇସ୍ ମାନେ ଦୁଇଟାରେ ହେଇଯିବ 12 ଦୁଣେ 24 ଟଙ୍କା। ସେଲିଂ ପ୍ରାଇସ୍ ପାଇଗଲେ 24, ଲସ୍ କରିଛି କେତେରେ? 4% ଲସ୍। ସେ ପଚାରିଲା କ'ଣ ପଚାରିଛି? ଦେଖନ୍ତୁ, ହଁ, ଏଇଠି ସିପି ବାହାର କରିଦେବା। ସେ ଯେହେତୁ ଟଙ୍କା ପଚାରିଛି, ଲସ୍ ଦେଖନ୍ତୁ ତ 4%, ପରସେଣ୍ଟ ମାନେ କ'ଣ? 4% 1/25। 25 କ'ଣ ପିଲେ? କଷ୍ଟ ପ୍ରାଇସ୍। ଉପରଟା ହେଇଗଲା ଲସ୍। 25 ଟଙ୍କାରେ କିଣିଲା, 1 ଟଙ୍କା ଲସ୍ କଲା, ତାହେଲେ ସେଲିଂ ପ୍ରାଇସ୍ କେତେ? 24। ସେଲିଂ ପ୍ରାଇସ୍ 24, କଷ୍ଟ ପ୍ରାଇସ୍ କେତେ? 25। କିନ୍ତୁ କୋଶ୍ଚିନ୍ ଅନୁଯାୟୀ ସେଲିଂ ପ୍ରାଇସ୍ ବି ସେଇ 24, ତାହେଲେ କଷ୍ଟ ପ୍ରାଇସ୍ ବି କେତେ ହେବ? 25। ସେଲିଂ ପ୍ରାଇସ୍ 24, କଷ୍ଟ ପ୍ରାଇସ୍ 25, ତାହେଲେ ଲସ୍ କଲା କେତେ ଟଙ୍କା ନା ଟଙ୍କାଟା। ଅପସନ୍ 3 ନମ୍ବର ବା ଲସ୍ ଟଙ୍କାଟା ସେ କଲା। ଯଦି ସେ ପରସେଣ୍ଟେଜ ପଚାରିଥାନ୍ତା, ହୋଲ୍ଲି ଆମେ 4% କରିଦେଇଥାନ୍ତେ, କିନ୍ତୁ ଅପସନ୍ରେ ଆମାଉଣ୍ଟ ଦେଇଦେଇଛି ମନିର, ତ ଆମକୁ ମନି ଆମାଉଣ୍ଟ ବାହାର କରିବାକୁ ପଡ଼ିଲା। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ପୁରା ଏଇ ଡିଟୋ କୋଶ୍ଚିନ୍ ବାନାନାର କଲି, ଆକୁ ବି ସେମିତି କରିବା। ଅରେଞ୍ଜେସ୍ ଆର୍ ବଟ୍, 5ଟାକୁ 10 ଟଙ୍କାରେ କିଣାଗଲା, କିନ୍ତୁ ବିକିଲା ବେଳେ 6ଟାକୁ 15 ଟଙ୍କାରେ ବିକାଗଲା। ତାହେଲେ ପରସେଣ୍ଟେଜ ପ୍ରଫିଟ୍ ପଚାରିଛି। ଦେଖ, ଯେତେଟା ସେ ଆର୍ଟିକିଲ୍ ହଉ, ବାନାନା ହଉ, ଅରେଞ୍ଜ ହଉ ଦେଇଥିବ, ତାର ଫାଷ୍ଟ ଏଲସିଏମ୍ ନେଇଯିବା। 5 6ର ଏଲସିଏମ୍ ହେଲା 30। ମନେକର ସେ ଟୋଟାଲ୍ 30ଟା ଅରେଞ୍ଜ କିଣା ହେଇଛି ହେଲା। ତାଙ୍କର କଷ୍ଟ ପ୍ରାଇସ୍ ବାହାର କରିବା, ତାଙ୍କର ସେଲିଂ ପ୍ରାଇସ୍ ବାହାର କରିବା। 5ଟାକୁ କେତେ ଟଙ୍କାରେ କିଣିଛି? 10 ଟଙ୍କାରେ। ତାହେଲେ 30ଟାକୁ କେତେ ଟଙ୍କାରେ କିଣିବ? କେତେ ଗୁଣା? 6 ଗୁଣା। ତ ଇଏ ବି ହେଇଯିବ 6 ଗୁଣା, 10 60 ଟଙ୍କା। କଷ୍ଟ ପ୍ରାଇସ୍ ପାଇଗଲେ କେତେ? 60 ଟଙ୍କା। ସେମିତି ସେଲିଂ ପ୍ରାଇସ୍ ଆରପଟେ ଦେଖିବା। 6ଟାକୁ 15 ଟଙ୍କାରେ ବିକୁଛି, 30ଟାକୁ କେତେ ଟଙ୍କାରେ ବିକିବ? କେତେ ଗୁଣା ହେଲା? 5 ଗୁଣା ପାଇଗଲେ। ସେମିତି ପ୍ରାଇସ୍ ବି 5 ଗୁଣା ହେଇଯିବ, 15 ଗୁଣନ 5, 15 ପଞ୍ଚା 75 ପାଇଗଲେ। କଷ୍ଟ ପ୍ରାଇସ୍ ପାଇଲେ 60, ସେଲିଂ ପ୍ରାଇସ୍ ପାଇଲେ 75। ଅଧିକା କେତେ ହେଲା? 15 ଟଙ୍କା।
ସେ 15 ଟଙ୍କା ହେଉଛି କ'ଣ? ପ୍ରଫିଟ୍। ଆଚ୍ଛା ପିଲା, ଏଇଠି କ'ଣ ପଚାରିଛି? Percentage profit. Formula କ'ଣ? ପ୍ରଫିଟ୍ 15 ଡିଭାଇଡ଼ ବାଇ CP ହେଲା 60 ଗୁଣନ 100। 15 ଚଉ 60, 4 କଲେ 25। ତାହେଲେ ତାର ଏଗ୍ରିଗେଟ୍ କେତେ ହେଲା? 25% ପ୍ରଫିଟ୍ ହେଲା। ବୁଝିହେଲା? ଦେଖନ୍ତୁ, ଫାଷ୍ଟ ବୁଝିବା ପାଇଁ ଆପଣ ଏଇ ପ୍ରୋସେସ୍ରେ କରିଦେବେ, ହେଲା। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଲା ନା, the selling price of an article is 4/3 times of its cost price. Cost price ଆମେ ଜାଣିନେ। କଷ୍ଟ ପ୍ରାଇସ୍ର ଦେଖ, କଷ୍ଟ ପ୍ରାଇସ୍ ଆମେ ଜାଣିନେ, 1 ଧର। ସେଲିଂ ପ୍ରାଇସ୍ ତାର କେତେ ନା 4/3 ଟାଇମ୍ସ, ତାର 3 ଗୁଣା। କଷ୍ଟ ପ୍ରାଇସ୍ 1, ସେଲିଂ ପ୍ରାଇସ୍ 4 ଯୁକ୍ତ 3, ପ୍ରଫିଟ୍ କେତେ ହେଲା? ତ 1କୁ ଆମେ ପିଲେ କ'ଣ କରିପାରିବା? 3/3 ଲେଖିପାରିବା। ତାହେଲେ କେତେ ହେଇଯିବ? 4/3 ମାଇନସ୍ 3/3, 1/3 ତାର କ'ଣ ହେଇଗଲା? ପ୍ରଫିଟ୍ ହେଲା। ସେ ପଚାରିଛି ପରସେଣ୍ଟେଜ୍ ପ୍ରଫିଟ୍। ସେମ୍ ବାହାର କରିବା, profit 1/3 divided by cost price କେତେ? 1 ଇଣ୍ଟୁ 100। ଓକେ, ବା 1 ତ କଟିଲେ ସେଇ ସେମ୍ ରହିଲା, 100/3। 100/3, ତାକୁ ଫ୍ରାକ୍ସନ୍ କଲେ ମିକ୍ସ ଫ୍ରାକ୍ସନ୍ 33 ହୋଲ୍ 1/3 ପରସେଣ୍ଟେଜ୍। ଅପସନ୍ 4 ହେଇଗଲା। ବୁଝିଲା? ଏମିତି ଟାଇପ୍ର ଆପଣ କ'ଣ କରିବେ ନା କ୍ୱେଶ୍ଚିନ୍ ତିଆରି କରିବେ। ଏମିତି କରିପାରିବେ, ନହେଲେ ଆକୁ ଆଉ ଗୋଟେ ପ୍ରୋସେସ୍ରେ କରିବେ। ଦେଖନ୍ତୁ, କ'ଣ ରହିଛି ସେକେଣ୍ଡ ପ୍ରୋସେସ୍? ଦେଖ, ସେଲିଂ ପ୍ରାଇସ୍ ଆମେ ଜାଣିନି କେତେ ସିଏ ନା 4/3 ଅଫ୍ କାହାର? କଷ୍ଟ ପ୍ରାଇସ୍। ଏଇଥିରୁ ଆମେ କ'ଣ କରିପାରିବା? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ର ରେସିଓ ବାହାର କରିପାରିବା। SP Bai CP କେତେ ହେଇଗଲା? ଏ CPଟା ଏକର ଗୁଣା ହେଇଛି, ଆଇଲେ ହରା ହେଇଗଲା 4/3। CP 3, cost price selling price ଦେଇଛି 4, ତାହେଲେ ପ୍ରଫିଟ୍ କେତେ ହେଲା ନା 1 ହେଲା। ପରସେଣ୍ଟେଜ୍ ପ୍ରଫିଟ୍ କ'ଣ? ପ୍ରଫିଟ୍ ବାଇ CP ହେଲା 3 ଗୁଣନ 100, ସେମ୍ ଆସିଲା ସେଇ 100/3 ବା 33.13। ହେଲା, ଯେଉଁଗୁଡ଼ା ଆପଣଙ୍କୁ ଇଜି ଲାଗୁଛି, କମ୍ଫର୍ଟେବୁଲ୍, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ। ନେକ୍ସଟ ଦେଖିବା। ଆଜି ପୁରା ଡିଟେଲ୍ସ। ଆପଣମାନଙ୍କୁ ଯଦି କ୍ଲାସ୍ଟା ଭଲ ଲାଗୁଛି, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ। ପୁରା କ୍ଲାସ୍ଟିକୁ ଦେଖିସାରିଲେ ଆପଣ ନିଶ୍ଚିନ୍ତ କମେଣ୍ଟରେ ଦେବେ ଏଇ ଟାଇପ୍ର ସବୁ ପ୍ରଫିଟ୍ ଲସ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ଆସୁଛି ନା ନାହିଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରବି ବାଏଜ୍ କ'ଣ କଲା? ସମ୍ ଟଫିଜ୍ ଆଟ୍ 2 ଟଙ୍କା ପର୍ ଏ ରୁପିଜ୍, ସେଲ୍ କଲା 5 ଟଙ୍କା ପର୍ ରୁପି, ତାହେଲେ ତାର ପରସେଣ୍ଟେଜ୍ ଲସ୍ କେତେ? ସେମ୍ ପ୍ରୋସେସ୍, ଆ ପୂର୍ବରୁ ଦୁଇଟା କ୍ୱେଶ୍ଚିନ୍ ସରିଛି। କ'ଣ ଦେଲା? ଦୁଇଟା ଟଫିକୁ ସେ କ'ଣ କଲା? 1 ଟଙ୍କାରେ କିଣିଲା, କଷ୍ଟ ପ୍ରାଇସ୍। କିନ୍ତୁ ସେଲିଂ ପ୍ରାଇସ୍ କ'ଣ କଲା? 5ଟାକୁ ଗୋଟେରେ ବିକିଲା। ତାର ପ୍ରାଇସ୍ ଦେଇଛି 1 ଟଙ୍କା। ଏଇଟା ଆମେ କ'ଣ କରିବା? ଆଉ ଗୋଟେ ପ୍ରୋସେସ୍ରେ କରିପାରିବା, ଯେଉଁଟା ଦେଲା ଗୋଟିଏର କଷ୍ଟ ପ୍ରାଇସ୍ ବାହାର କରିଦେବା। ତ ଦୁଇଟାର ପ୍ରାଇସ୍ ଯଦି 1 ଟଙ୍କା ହେଲା, ଗୋଟିଏର କେତେ ହେଇଯିବ ନା 1/2। ଏଇଟା ହେଲା କଷ୍ଟ ପ୍ରାଇସ୍। କ୍ୱେଶ୍ଚିନ୍ କ'ଣ କଲା? 5ଟାକୁ ସେ ଟଙ୍କାଟାରେ ବିକିଲା, ତାହେଲେ ଗୋଟିଏର ସେଲିଂ ପ୍ରାଇସ୍ କେତେ ହେଇଯିବ ନା 1/5। କେତେ ନା 1/5। କ୍ୱେଶ୍ଚିନ୍ ଦେଇଛି ଲସ୍, ତ କଷ୍ଟ ଲସ୍ କେମିତି ବାହାରିବ? ତ କ'ଣ କରିବା ନା କଷ୍ଟ ପ୍ରାଇସ୍ 1/2, ତା ଦେହରୁ ଆମେ କ'ଣ କରିବା? ସେଲିଂ ପ୍ରାଇସ୍ 1/5 ମାଇନସ୍ କରିବା। କେତେ ହେଲା 10, 5ରୁ 2 ଗଲା 3/10। ଲସ୍ ପାଇଗଲେ 3/10, କିନ୍ତୁ କୋଶ୍ଚିନ୍ ପଚାରିଛି ଲସ୍ର ପରସେଣ୍ଟେଜ୍। ସେମ୍ ବାହାର କରିବା, 3/10 ଡିଭାଇଡ଼ ବାଇ କେତେ ନା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 1/2, ହରଣ 1/2 ବା ଗୁଣନ 2 ଇଣ୍ଟୁ 100। 0 0 କଟିଗଲା, 3 ଦୁଣେ 6, କେତେ? 6 10 60%। ତାହେଲେ ତାର କେତେ? 60% ଲସ୍ ହେଲା। ନେକ୍ସଟ ଦେଖିବା ନା, a machine was sold at a gain of 10%. Had it been sold at 80 ଟଙ୍କା less, ଯଦି 80 ଟଙ୍କା ଲେସ୍ରେ ସେ ସୋଲ୍ଡ କରିଥାନ୍ତା, ତାହେଲେ the seller have to lost କେତେ ନା 10% ଲସ୍। ଆର ଦୁଇଟା କୋଶ୍ଚିନ୍ ସରିଛି। କ'ଣ ଦେଲା? ଫାର୍ଷ୍ଟ ସେ 10% ପ୍ରଫିଟ୍ରେ ବିକିଛି। 10% ପ୍ରଫିଟ୍ ମାନେ 110 ବା 110% ବିକିଲା। ତାପରେ ସେ କ'ଣ କଲା? ଯଦି ସେ 80 ଟଙ୍କାରେ କମ୍ରେ ବିକିଥାନ୍ତା, କେତେ? 80 ଟଙ୍କା କମ୍ରେ ବିକିଥାନ୍ତା, ସେ କ'ଣ କରିଥାନ୍ତା ନା 10% ଲସ୍। 10% ଲସ୍ ମାନେ କେତେ? 100ରୁ 10 କଲେ କେତେ? 90% ହେଇଥାନ୍ତା। 110ର ଥିଲା, ଯେହେତୁ ତା ଦେହରୁ 80 ଟଙ୍କା ମାଇନସ୍ ବା କମିଗଲା, ପରସେଣ୍ଟେଜ୍ କେତେ ହେଇଗଲା ନା 90%। ପରସେଣ୍ଟେଜ୍ ଡିକ୍ରିଜ୍ କେତେ ହେଲା? 20%। କିନ୍ତୁ 20%ର ଭ୍ୟାଲ୍ୟୁ କେତେ? 80 ଟଙ୍କା। ଆମେ ଜାଣିଛେ କଷ୍ଟ ପ୍ରାଇସ୍ ସବୁବେଳେ କେତେ ନା 100%। କେତେ? 20ରେ 100 କେତେ? 5 ଗୁଣା ବଢ଼ିଲା। ଏଠି 5 ଗୁଣା ବଢ଼ିଦେବା, 80 ଗୁଣନ 5, 8 5 40, 400 ଟଙ୍କା। ଓକେ, ଏଇଟା ହେଉଛି ସବୁଠାରୁ ଇଜି ଆଣ୍ଡ ବେଷ୍ଟ ମେଥଡ଼ ଏମିତି ସଲ୍ଭ କରିବା ପାଇଁ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। The cost price of four things to be equal to the sale price of three things. କ'ଣ କ୍ୱେଶ୍ଚିନ୍ ଦେଲା? କଷ୍ଟ ପ୍ରାଇସ୍ କାହାର ନା ଚାରିଟାର, କାହା ସହିତ ସମାନ ନା ସେଲିଂ ପ୍ରାଇସ୍ ଅଫ୍ ଥ୍ରୀ। କହିଲି ଏ ଟାଇପ୍ର କ୍ୱେଶ୍ଚିନ୍ ଦେଲା ମାନେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ବାହାର କରିବା। SP CP ଏକରୁ ଗଲେ କ'ଣ ହେଇଗଲା? ଡିଭାଇଡ଼ ବାଇ CP, ଏକ ରହିଲା 4/3। ଓକେ, କଷ୍ଟ ପ୍ରାଇସ୍ 3, ସେଲିଂ ପ୍ରାଇସ୍ 4, ପ୍ରଫିଟ୍ କେତେ ନା ପ୍ରଫିଟ୍ ହେଲା କେତେ ଅଧିକା? 1। କ୍ୱେଶ୍ଚିନ୍ ପଚାରିଛି percentage profit, profit by CP ହେଲା 3 ଇଣ୍ଟୁ 100। ତ 100 ବାଇ 3, ଯେଉଁଟା ଆମେ କେତେ ଲେଖିପାରିବା ନା 33 ହୋଲ୍ 1/3%, ଅପସନ୍ 2। ଏଇ ଟାଇପ୍ରେ ଆପଣ ଇଜିଲି କରିପାରିବେ। ତ ଇଏ ଥିଲା ଆଜିର ପ୍ରଫିଟ୍ ଆଣ୍ଡ ଲସ୍ ରିଲେଟେଡ଼୍ ଯାହା ବି ଟୋଟାଲ୍ ହୋଲ୍ କ୍ଲାସ୍, ଯେଉଁ ଟାଇପ୍ର କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ।